ଗୁଡ୍ ମର୍ଣ୍ଣିଂ, ମୁଁ ସୁଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ୍ ସୁମନ ସୁଜ୍ଞା। ଆଜିର ବ୍ଲଗ୍, ଆଜି ମୋ ଶ୍ୱଶୁର ଆସିଛନ୍ତି ଆମ ଘରକୁ, ସ୍ପେଶିଆଲ ତାଙ୍କ ପାଇଁ ଆଜି ହେଉଛି। ଏଠି ସୁମନ ବସି ପଣସ କଠା କାଟୁଛନ୍ତି, ମାମା ତା ପାଖରେ ବସିଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କ'ଣ ହେବ ଆପଣମାନଙ୍କୁ ଦେଖେଇବି।
ଦେଖାନା।
ଭାତ ଆମର ବସିଛି,
ମୁଣ୍ଡଟା ହଉଛି।
ଡାଲି କରିବା।
ମୁଣ୍ଡଟା କରିବା।
ହଁ, ନାଇଁ, ମୁଣ୍ଡ କ'ଣ କରିବା? ଫ୍ରାଏ କରିବା ନା କ'ଣ କରିବା?
ଦେଖ, ଆଣ୍ଟି ଏ ସାର୍ଟଟା ଶିବରାତ୍ରିରେ ପିନ୍ଧିଥିଲେ, ହେଲେ ମୁଁ ବି ତ ଶିବରାତ୍ରିରେ।
ବର୍ତ୍ତମାନ ଡାଲି ହବ, ହବ ଡାଲିଟେ ହବ,
ଗୁଆ ଘିଅ, ଗୁଆ।
ଦହିଟେ ହବ, ଦହି ବାଇଗଣଟେ, ପଣସ ଛଣାଟେ ହବ, ଆଉ କ'ଣ ହବ?
ଡାଲିଟେ ହବ, ଭାତଟେ ହବ, ଜିଲିପି ହବ,
ଶାଗ ଭଜାଟେ ହବ।
କଣ କଣ ହବ? ନିଅନ୍ତୁ, ଜଲଦିରେ ଖାଇଦେବେ। ଆମେ ଗୁପଚୁପ କରିଥିଲୁ, ଗୁପଚୁପ ଭିଡ଼ିଓ କରିପାରିବୁନି।
ନେକ୍ସଟ ବ୍ଲଗରେ ଗୁପଚୁପ ବ୍ଲଗଟା ହବ। ଓଉ ରାଇତାଟେ ହବ, ଫାଳେ କର। ଓଉ ରାଇତାଟେ ହବ।
ଏଇ ଦେଖନ୍ତୁ, ଆଣ୍ଟି ଦହି ଆଣିଛନ୍ତି। ଆମେ ଦହିର ଇଏ ଦେଖେଇ ପାରିବୁନି।
ଇଏ ଦେଖିପାରିବୁନି, ଇଏ କ'ଣ?
ମାନେ ବ୍ରାଣ୍ଡ ଦେଖେଇ ପାରିବୁନି, ସ୍ପନ୍ସର ନାହିଁ ଦହି ଭାଇ, ଆମେ ଦହିର ବ୍ରାଣ୍ଡ ଦେଖେଇ ପାରିବୁନି। ଭୁଲବେନି।
ଭୁଲବେନି କଣ ଲୋ? ଭୁଲିବେନି କହୁନୁ।
ଦେଖନ୍ତୁ, କି କି ଶାଗ ଆଣ୍ଟି?
ଏଇଟା ହେଲା ଖଡା ଶାଗ, ଦୂରେଇ ରଖୁ ଦେଖୁନୁ।
ଖଡ଼ା ଶାଗ।
ଏଇଟା ହେଲା ଖଡା ଶାଗ। ଏଇଟା ହେଲା କଳମ ଶାଗ।
ହଁ, ଆଉ
ଏଇଟା ହେଲା ଧଣିଆ ପତ୍ର। କଣ କରୁଛ?
ଯିମିନି, ମୁଁ ଦେହରେ ଯିମିନି।
ଏଠି ଶାଗ ଅଛି, ଖଡା ଶାଗ। ତମେ କଣ
ବ୍ୟାକଗ୍ରାଉଣ୍ଡଟା କାଟୁଥିବ ଜଣ ବଢିଆ ଆସିବ। ପଣସ କଟା ଅଛି, କଠା ଖାଇବି କଠା।
ଏଠି ଶାଗ, ଏଟା କଳମ ଶାଗ ଅଛି, କଳମ ଶାଗ ଭଜା ହବ।
ଆପଣ ମାନଙ୍କୁ ମୁଁ କଳା ଦୁସ୍ତୁ ମାନେ ମୁଁ କଳା ନୁହେଁ, ମୁଁ ବହୁତ ଧଳା ହେଲା। ଆପଣ କଳା କହିବନି କମେଣ୍ଟରେ।
ଏଠି ପଣସ କଟା ହଉଛି, ଛଣା ହବ।
ଶାଗ ମୁଁ କାଟିଦଉଛି।
ତା ନାଡ଼ି ଛିଡ଼ଉଛି ନା?
ଦେଖନ୍ତୁ, ନାଡ଼ି ଛଡ଼ଉଛି, କାଟୁଛି।
ଛିଡ଼େଇ ଦେ, ଛିଡ଼େଇ ଦେ। ହାତ ଦେଖିକି କାଟେ, ହାତ କଟିବ।
ଏ ସୁନ୍ଦରୀ।
ସୁନ୍ଦରୀ।
ଯାଉଛି।
ହେଇଗଲା।
କେତେ ହେଲା କହିଲ?
ଟିକେ କର ପରିସ୍।
ମୋ ଶ୍ୱଶୁର ଆଜି ଆମ ଘରକୁ ଆସିଛନ୍ତି, ସେଥିପାଇଁ ବାଡ଼ିରୁ ଦେଖନ୍ତୁ, ମାନେ ଗାଁରୁ ଆସିଛି କଲରା, ମକା, କାକୁଡ଼ି, ଝୁଡ଼ଙ୍ଗ, ଏଠି ଟମାଟୋ, ବାଡ଼ି ଟମାଟୋ, ବାଡ଼ି ପିଆଜ। ଏଠି କେତେ ସୁନ୍ଦର ଗୋଲାପ ଫୁଲ ଫୁଟିଛି ଦେଖନ୍ତୁ, ପୁରା ପିଙ୍କ ପିଙ୍କ କଲର, ମସ୍ତ ହେଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। କେତେ ସାରା ଫୁଲ ହେଇଛି।
ଏଇ ଦେଖନ୍ତୁ, ଏଠି ଗୋଟେ ଗୋଲାପଟେ ଫୁଟିଛି।
ଏଠି ଗୋଟେ ଗୋଲାପଟେ ଫୁଲ ଫୁଟିଛି, ଗୋଲାପ। ଏଠି ଫୁଟିଛି ଗୋଲାପ।
ମାମାକୁ ଦେଖେଇବି।
କଲର। ଏଠି ରେଡ୍ କଲର, ଏଠି ଗୋଟେ ଫୁଟିଛି। ଏଠି ମାମାଲି ଠିଆ ହେଇଛି। ଆଉ ଏଠି ପାଇପ୍ ପାଣି ଆସୁଛି, ସେଥିପାଇଁ କନେକ୍ସନ୍ ଆଜି ଦିଆଯାଉଛି।
ମାମି, ପୁଟିନ କରିଦେ।
ସେଥିପାଇଁ ମିସ୍ତ୍ରୀମାନେ ଆସିକି ଏଠି ଠିଆ ହେଇଛନ୍ତି କନେକ୍ସନ୍ ପାଇଁ। ଦେଖନ୍ତୁ, ଏଠି ଆମର କନେକ୍ସନ୍ ଦିଆଯିବ।
ଗଭୀର କରିକି ଖୋଳିକିରି ଭଳିକିରି ତାକୁ ଜମିଲା କାମ କର।
ଭାଇ ଏବେ ବାହାରିଲେ ବ୍ୟାଙ୍କ ଯିବେ, କାରଣ ବ୍ୟାଙ୍କ ଟାଇମ୍ ହେଇଗଲାଣି।
ବାପା ଆଜି ଆସିଛନ୍ତି। ଆଜି ଯେହେତୁ ମଣ୍ଡେ, ମଣ୍ଡେ ନନଭେଜ୍ ହେବନି, ସେଥିପାଇଁ ଭେଜ୍ ଆଇଟମ୍ ସବୁ କରିଛି। ଏଠି କଫି ପାଇଁ କ୍ଷୀର ଗରମ କରୁଛି। ଡାଲି ଅଲରେଡ଼ି ଆମର ଏଠି ହେଇଗଲାଣି। ଦହି ବାଇଗଣ, ଏଠି ମୁଁ ବାଇଗଣ କାଟିକି ଧୋଇକି ରଖିଦେଉଛି। ପଣସ କଠା ପାଇଁ ଅଲରେଡ଼ି ପଣସ କଟା ସରିଯାଇଛି। ପଣସ ଛଣା ହେବ, ପାମ୍ପଡ଼ ହେବ, ଭାତ, ଡାଲି, ଶାଗ ଭଜା ହେବ। ଶାଗ ବଛା ହେଇକି ଧୁଆ ହେଇସାରିଛି। ବାପା ଏବେ ଯାଇଛନ୍ତି ହସ୍ପିଟାଲ ଯାଇଛନ୍ତି, ହସ୍ପିଟାଲରୁ ଆସିଲେ ଖାଇବେ। ଡାଇବେଟିସ୍ ଟେଷ୍ଟ ପାଇଁ ଯାଇଛନ୍ତି, ସେଥିପାଇଁ ଜଲ୍ଦି ରୋଷେଇ କରିବାକୁ ପଡ଼ିବ। ଦହି ବାଇଗଣ ପାଇଁ ପ୍ରଥମେ ଗୋଟେ ବାଉଲରେ ମୁଁ ଦହିକୁ ନେଇଯାଉଛି। ପ୍ୟାକେଟ୍ ଦହି ଏଠି ଅଛି। ତାପରେ ଏଠି କଢ଼େଇ ଗରମ ହେଇଗଲାଣି। ବାଇଗଣକୁ ଲୁଣ ହଳଦୀ ପକାଇକି ତାକୁ ଆମେ ଭଲ ଭାବରେ ଭାଜି ନେବା। ରୋଷେଇରେ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ତ ଦେଖେଇ ହେବନି ନା, ଦେଖେଇ ହେଲେ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ, ସେଥିପାଇଁ ସର୍ଟରେ ମୁଁ ଭିଡ଼ିଓଟି କରୁଛି। ବାଇଗଣ ଅଲରେଡ଼ି ଆମର ହେଇଯାଇଛି। ଏବେ ମୁଁ ଛୁଙ୍କ ପାଇଁ ପ୍ରସ୍ତୁତ କରିବି ଦହି ବାଇଗଣ ଛୁଙ୍କ। ପ୍ରଥମେ ମୁଁ କଞ୍ଚା ଲଙ୍କା, କଟା ହେଇଥିବା କଞ୍ଚା ଲଙ୍କା କିଛି ପକାଇଲି। ତାପରେ ଜିରା, ଗୋଟା ଜିରା, କଞ୍ଚା ଜିରା ଆଉ ସୋରିଷ। ତାପରେ ଏଠି ଭୃସଙ୍ଗ ପତ୍ର ରଖିଛି। ତାପରେ ଫ୍ଲେଭର୍ ପାଇଁ ରସୁଣ ଟିକେ, ଛେଚା ରସୁଣ ରଖିଛି, ଭଲ ବାସିବ। ଆମ ଛୁଙ୍କ ହେଇଗଲା। ଟିକେ ଥଣ୍ଡା ହେଲା ପରେ ଦହିରେ ପକାଇବେ, ନହେଲେ ଦହିଟା ଆମର ଛିଡ଼ିଯିବ। ଏ ଦହି ପ୍ରସ୍ତୁତ ହେଉଛି। ଦହିରେ କିଛି ଲୁଣ, କଞ୍ଚା ଆଉ ବ୍ଲାକ୍ ଲୁଣ, ମାନେ ବିଟ ଲୁଣ ଯେଉଁଟା, ତାପରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ପକାଇକି ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ପ୍ରସ୍ତୁତ ହେଇଗଲାଣି। ସେଥିରେ ଆମେ ଏବେ ଛୁଙ୍କଟିକୁ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ କେତେ ଭଲ ହେଇଛି। ଆଉ ତାପରେ ବାଇଗଣ ଆମେ ପକାଇ ଦେଇଛି। ଏତେ ସବୁ ଦେଖାଇ ପାରିଲିନି। ଏଠି ଆମର ଭାତ ବସିଛି, ଶାଗ ଅଲରେଡ଼ି ଭାଜୁଛି ଆଉ ଭାତ ଗାଳି ସାରିଲିଣି, ରଖୁଛି। ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଉଛି, ସେଥିପାଇଁ ସର୍ଟକଟ୍ରେ ସବୁ ମୁଁ ଆପଣମାନଙ୍କୁ ଦେଖାଇ ପାରିନି। ଶାଗ ଭଜା ଏଠି ଆମର ହେଇଗଲାଣି, ଦେଖନ୍ତୁ। ଖାଲି ବାକି ରହିଲା ପଣସଟା ଛଣା ହେବ ଆଉ ପାମ୍ପଡ଼ ହେବ। ପ୍ରଥମେ ସେଥିପାଇଁ ଆମେ ପଣସଟାକୁ ପ୍ରଥମେ ଆମେ ଗୋଳେଇ ନେବା। ଏଠି ମୁଁ କିଛି ପଣସ ନେଉଛି, କଞ୍ଚା ପଣସ। ସେଥିରେ ଧନିଆ ପତ୍ର, ଅଦା ରସୁଣ ଛେଚା ଟିକେ ଆଉ ଲଙ୍କା ଗୁଣ୍ଡ, ଏପଟେ ମୁଁ କଢ଼େଇ ବସେଇକି ତେଲ ଗରମ କରିନେଉଛି ପ୍ରଥମେ, କାରଣ ସେପଟେ ମୁଁ ପଣସକୁ ଗୋଳେଇଲା ଭିତରେ ଏଠି ତେଲଟା ଗରମ ହୋଇଯାଇଥିବ। ଆଉ ସେଥିରେ ମୁଁ ଲୁଣ ଆଡ଼୍ କଲି। ଆଉ ଏଠି ପାମ୍ପଡ଼ ଛାଣି ବୋଲି ପ୍ରଥମେ କାଟିକି ରେଡ଼ି କରି ରଖିଦେଉଛି। ଏଠି ମୁଁ ଗରମ ମସଲା ଆଡ଼୍ କରିବି, ଜିରା ଗୁଣ୍ଡ ଆଡ଼୍ କରିବି ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିବି, ହଳଦୀ ସବୁ ଆଡ଼୍ କରିକି ତାକୁ ଆଉ ବେସନ ପକାଇକି ତାକୁ ଭଲ ଭାବରେ ମୁଁ ମିକ୍ସ କରିନେବି। ଆଉ ପାଣି ଜଷ୍ଟ ଅଳ୍ପ ପକାଇବେ, ଯେହେତୁ ହାର୍ଡ଼ ହେଲେ ଟିକେ ସେଇଟା ଭଲ ଲାଗିଥାଏ ଖାଇବା ପାଇଁ, ନରମ ହେଇଗଲେ ଭଲ ଲାଗେନି। ଏଠି ମୁଁ କିଛି ପାଣି ପକାଇ ତାକୁ ଭଲ ଭାବରେ ମିକ୍ସ କରିନେବି।
ଲିଙ୍ଗରାଜଙ୍କ ସହିତ ପଳେଇଲେ ନା?
ମାମା ରୋଷେଇ କରିସାରିଲେଣି?
କରୁଛନ୍ତି।
ଏଠି ମୋ ତେଲ ଗରମ ହେଇଗଲାଣି, ଦେଖନ୍ତୁ। ସେଠି ପ୍ରଥମେ ମୁଁ ପାମ୍ପଡ଼ ଗୁଡ଼ା ଛାଣି ନେଉଛି, ତାପରେ ମୁଁ ପଣସ ଛାଣିବି। କେମିତି ମୋତେ କପି କରୁଛି ଦେଖନ୍ତୁ ମାମାଲି।
ଏବେ ଆମର ପାମ୍ପଡ଼ ଛଣା ହେଇଗଲାଣି। ଏବେ ମୁଁ ପଣସ ଗୁଡ଼ା ଛାଣି ନେଉଛି। ଆପଣମାନେ ଯଦି ଏମିତି ପଣସ ଛାଣି ଖାଇନାହାନ୍ତି, ଥରେ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ବହୁତ ବି ଟେଷ୍ଟି ଲାଗିଥାଏ। ଏଠି ଆମର ପଣସ ଛଣା ଚାଲିଛି, ହେଇଗଲାଣି 50%, ଆଉ ଜଷ୍ଟ ଟିକେ ହେବ। ଏଠି ପାମ୍ପଡ଼ ଆମର ହେଇଯାଇଛି। ଏଠି ଶାଗ ଭଜା, ଏପଟେ ପଣସ ଛଣା, ଦହି ବାଇଗଣ, ଡାଲି, ଏଠି ଭାତ ଆଉ କାକୁଡ଼ି ସାଲାଡ଼ ଅଛି। ଏଇଟା ମୁଁ ଦେଖେଇ ପାରିନି, ଲାଷ୍ଟରେ କରିଛି। ବାପା ଆସି ପହଞ୍ଚିଗଲେଣି, ଏବେ ବାପା ଖାଉଛନ୍ତି ଆଉ କହିଲେ ବି ସବୁ ଭଲ ହେଇଛି। ଖାଇକି ସେ ଘରକୁ ପଳେଇବେ, ରହିବେନି ମନା କରୁଛନ୍ତି। ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାବେଳେ ମାମା କହିଲା, ଆଣ୍ଟି ଆଉ କଫି ପିଇବା ଆଜି ଟିକେ। ସେଥିପାଇଁ ସିଏ ଆଜି କହୁଛି କି ମୁଁ ଆଜି ଆଣ୍ଟି ତୁମକୁ ବନେଇକି ଦେବି, ତୁମେ ପିଇବ। ସେଥିପାଇଁ ସିଏ ଆଜି ବନେଇକି ଦେଉଛି କଫି।
ତାକୁ ଟିକେ ଗୋଳେଇ ଦବା। ମୁଁ କଫିର ବହୁତ ପ୍ରକାର ଇଏ ବିଭିନ୍ନ ପ୍ରକାର ରେସିପି ଶିଖିଛି, ଡାଲଗୋନା କଫି ସବୁ ଶିଖିଛି। ଯଦି ଆପଣଙ୍କ ରେସିପି ଦେଖିବାର ଅଛି, ତାହେଲେ ଆଣ୍ଟିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
କଫି ଅଛି, ପପକର୍ନ ଅଛି, ମକା ଲୁଟି ଆମେ ଖାଇସାରିଛୁ।
ଷ୍ଟୋରି, ଇନଷ୍ଟାଗ୍ରାମ ଷ୍ଟୋରି ଦେଖନ୍ତୁ।
ଘୁଞ୍ଚେ। ବଢ଼ିଆ ଟେଷ୍ଟି ଲାଗୁଛି। Thanks.
ହାତରେ ହ୍ୟାଣ୍ଡ ଅନ୍ କରିଦିଏ।
ଆଉ ଗୋଟେ ନୂଆ ଫ୍ୟାନ୍ ଆସିଛି, ଦେଖନ୍ତୁ। ଏ ଫ୍ୟାନ୍ଟି ଆମର ଆଟମବର୍ଗ କମ୍ପାନୀ। ଏଇଟା ହେଲା 28 ୱାଟ୍ର। ଯେହେତୁ କମ୍ ଏଇଟା ଇଲେକ୍ଟ୍ରିକ୍ ବିଲ୍ ଉଠୁଛି ଆଉ ବହୁତ ଭଲ ବି ଘୁରୁଛି। ଆପଣମାନେ ଯଦି ଚାହିଁବେ ଏ ଫ୍ୟାନ୍ଟି କିଣିବାକୁ, ତାହେଲେ ମୋତେ କମେଣ୍ଟ କରନ୍ତୁ। ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କଟା ଦେଇଦେଇଛି, ଆଉ ସେଠି ନେଇକି ଚେକ୍ କରିଦେବେ।
ଭଲ ଲାଗୁଛି।
ମୁଁ ଆଉ ଥଣ୍ଡା ହେଇଗଲା ପିଉଛି, ମୁଁ ବି ଗରମ ପିଇପାରିନି। ଏଇଟା କଫିଟା ସର ସର କ୍ଷୀର। ଦେଖିବି।
ତୋର ଭଲ ଲାଗୁଛି?
ଭଲ ଲାଗୁନି?
ଚିନି ମତେ ଲାଗିଲା ଅଧିକ ପଡ଼ିଯାଇଛି।
ଠିକ ଠାକ ଅଛି ପୁରା।
ମୁଁ ଚିନି ଏମିତି ପକେଇଲି, ଆଣ୍ଟି ଦେଖିଲେ ଏନ୍ତା କଲେ।
ଆମେ ବର୍ତ୍ତମାନ ଖାଉଛୁ, ଖାଇସାରୁ, ଖାଇସାରି ପୁଣି ରୋଷେଇ କରିବାର ଅଛି ମୋର। ବାଏ। ଆମର ବର୍ତ୍ତମାନ ଖାଇବା ସରିଯାଇଛି। ବର୍ତ୍ତମାନ ସନ୍ଧ୍ୟା 7ଟା ହେଇଛି। ମାମାଲି ପାଠ ପଢୁଛି, ମୁଁ ତାକୁ ପାଠ ପଢୁ ସାଇନ୍ସ। ତାର ହେଲା କ୍ଲାସ୍ 6।
ସେଭେନକୁ ଯିବି।
ଯାଇନୁ। ପଢ। ବର୍ତ୍ତମାନ ଆମର ସବଜେକ୍ଟ କ'ଣ ପଢା ହବ?
ଏୟାର ଆରାଉଣ୍ଡ ଅସ୍, ସାଇନ୍ସର।
ଏୟାର ଆରାଉଣ୍ଡ ଅସ୍ ପଢା ହବ।
ଯେ ଯେ ଯାଜପୁରରେ ରହୁଛ, ସେଣ୍ଟ ଜାଭିୟର ହାଇସ୍କୁଲରେ ମୁଁ ପଢୁଛି।
ସେ ସେଣ୍ଟ ଜାଭିୟର ହାଇସ୍କୁଲରେ ପାଠ ପଢୁଛି।
A glass or bottle may appear empty, but it is really show appear is present whenever even is empty bottle.
ଯଦି ଆମେ କ'ଣ କରିବା, ଗୋଟେ ଖାଲି ଗ୍ଲାସ୍ କିମ୍ବା ଖାଲି ବୋଟଲ ରଖିବା, ସେ ତାର ପ୍ରେଜେଣ୍ଟରେ ଏୟାରଟା ତା ଭିତରେ ଯିବ। ଖାଲି ବୋଟଲ ସେଟା କ'ଣ ହବ? ଏଟା ଗଡ଼େ ନା ଗଡ଼େନି?
ଗଡ଼ିଯାଏ ଏୟାର ଦେଲେ।
ଏୟାର ଦେଲେ ଏଟା ଗଡ଼ିଯାଏ। ପବନ ଦବ, ପବନ ଦେଲେ କ'ଣ ହବ? ବଟ୍ ଖାଲି ଗ୍ଲାସ୍ ହଉ, ଖାଲି ବୋଟଲ ହଉ, ଗୋଟେ ଯଦି ବଲ୍ଟେ ଆମେ ଏଠି ପକେଇଦବା, କ'ଣ ହବ? ସେଟା ଗଡ଼ିଯିବ। ତାପରେ ହେଲା the atmosphere, a layer of air.
ଏଇଟା ଗୋଟେ କମ୍ପୋଜିସନ ଅଫ ଏୟାର ଅଛି। ସେଥିରେ ନାଇଟ୍ରୋଜେନ ଅଛି 78%, ଅକ୍ସିଜେନ ଅଛି 21%, ଅଦର ଗ୍ୟାସ୍ ଅଛି 1%, ଅଦର ଗ୍ୟାସେସ୍।
ତାପରେ ହେଲା ଆଟମୋସ୍ଫିୟର। ଆଟମୋସ୍ଫିୟର ଆମର ଲେୟର ଅଛି କି ନାହିଁ? A layer of air called the atmosphere surrounding the earth. ଆମର ଆଟମୋସ୍ଫିୟର ଆମର କ'ଣ କହୁଛି? ପୃଥିବୀରେ ରହୁଛି ଆଟମୋସ୍ଫିୟର।
The atmosphere extend to hundred of kilometers above the earth surface. ଆମର କ'ଣ 100 କିଲୋମିଟର ପର୍ଯ୍ୟନ୍ତ ଆମ ସର୍ଫେସରୁ, ଆମେ ଯୋଉଠି ରହୁଛେ ସେଇଠୁ 100 କିଲୋମିଟର ପର୍ଯ୍ୟନ୍ତ କ'ଣ ଆମର ରହୁଛି, ଏୟାରଟା ରହୁଛି, ହେଲା। ତାପରେ?
However, it gets thinner as we go higher and higher above the surface of the earth.
ଆମେ ବର୍ତ୍ତମାନ ପାଠ ପଢୁଛୁ।